ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ବାର୍ଥଡେ ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓ କେମିତି କରି ଆପଣମାନେ ବନେଇ ପାରବେ। ତାହାର ଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଯଦି ଆପଣମାନେ ଭିଡ଼ିଓ ମଝିରେ ସ୍କିପ୍ କରିଦେଉଛନ୍ ତ ଆପଣମାନେ ଠିକ୍ ଭାବେ ବୁଝି ନାଇଁ ପାରନ୍। ତ ଫ୍ରେଣ୍ଡସ୍, ଆମେ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛୁ। ବର୍ତ୍ତମାନ ଆପଣମାନେ ସିମ୍ପଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ସେଟିଂକେ। ସେଟିଂ ଗଲା ପରେ ଆପଣମାନେ ସିମ୍ପଲି ଯିବେ ଏଡିଟିଂକେ। ଆପଣମାନେ ଟିକେ ତଲକେ ଯିବେ। ତଲକେ ଗଲା ପରେ ଦେଖ, ଏ ଯାହାର ଅଛି ଫିଲ୍ ସ୍କ୍ରିନ୍ ବୋଲିକରି ସେକେଣ୍ଡ ନମ୍ବର ଅଛି। ଦେଖ, ଏଇଟାকে ଆପଣମାନେ ସିମ୍ପଲି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ବ୍ୟାକ୍। ତ ମୁଇଁ ସିମ୍ପଲି ବ୍ୟାକ୍ ଗଲି। ବର୍ତ୍ତମାନ ଆପଣଙ୍କୁ ମିଡ଼ିଆକେ ଯିବା ଅଛି ଆଉ ଯେନ୍ ଫଟୋରେ ଆପଣମାନେ ବନାବା ଚାହୁଁଛନ୍ ଆପଣମାନେ ସିମ୍ପଲି ସେ ଫଟୋକେ ଏଇ ଜାଗାରୁ ଏଡ୍ କରିଦେବେ। ମୁଇଁ ମୋର ଯେନ୍ କେସି ଫଟୋ ଗୁଟକେ ଏଡ୍ କରିଦେଉଛି। ଆପଣମାନେ ଯେନ୍ ଫଟୋରେ ବନାବା ଚାହୁଁଥିବେ ଆପଣମାନେ ସିମ୍ପଲି ସେ ଫଟୋକେ ଏଡ୍ କରିବେ। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଆଉ ଏଇଟାকে ଆପଣଙ୍କୁ କରବା ଅଛି 29 ସେକେଣ୍ଡ ତକ୍ କି 27 ସେକେଣ୍ଡ ତକ୍ ଆପଣମାନେ କରିପାରିବେ। ତ ମୁଇଁ ସିମ୍ପଲି 29 କରିଦେଲି। କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି କଲର୍ ଫିଲ୍ଟରକେ। ଗଲା ପରେ ଦେଖ, ଆପଣମାନେ ବେସିକ୍କେ ଯିବେ। ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି B32କେ। ତ ମୁଇଁ ସିମ୍ପଲି ଯାଉଛେ B32କେ। B32ରେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଏଇଟା କମେଇ ବି ପାରବେ, ବଢ଼େଇ ବି ପାରବେ। ତାପରେ ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଗୋଟେ ଭିଡ଼ିଓଟା ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ୍ କରିଦେଉଛେ। ଆପଣମାନେ ସେ ଭିଡ଼ିଓକେ ଏଡ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ୍ କରିଦେଉଛେ। ଏଡ୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ କରବା ଅଛି ଫୁଲ୍ ସ୍କ୍ରିନ୍। ତ ଆପଣମାନେ ସିମ୍ପଲି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ କ୍ଲିକ୍ କରିଦେବେ ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବ। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ବର୍ତ୍ତମାନ ଲେୟାର ବାଲା ଭିଡ଼ିଓକେ ଦୁଇ ପାର୍ଟ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଇ ପାଖକେ ଆସିବାକୁ ପଡ଼ବା। ଦେଖ, ବାର୍ଥଡେ ଯେନ୍ ଅଛି, ବାର୍ଥଡେଟା ଯେତେବେଳେ ଉପରକେ ଯାଉଛି ଆପଣଙ୍କୁ ଇ ପାଖକେ ଆସିବାକୁ ଅଛି। ଦେଖ, ଓକେ, ଇ ପାଖକେ ଆପଣଙ୍କୁ ଆସିବା ଅଛି। 18 ସେକେଣ୍ଡ କି ସମଥିଙ୍ଗ ଅଛି। ଦେଖ, ଇ ପାଖକେ ଆସିଲା ପରେ ଆପଣ ସିମ୍ପଲି ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି କଇଁଚି ଅପସନ୍କେ ଯାଇକରି ଏଟାକେ ମଝିରୁ ଟ୍ରିମ୍ କରିଦେବେ। ଟ୍ରିମ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ତାପରେ ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓକେ ଆସିବା ଅଛି। ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଏଟାକେ ଆପଣ ଏନାବଲ୍ କରିଦେବେ। ଆଉ ଯେନ୍ କି କଲର୍ ଅଛି ଏଇଟା ଆପଣଙ୍କୁ ଗ୍ରୀନ୍ରେ ସିଲେକ୍ଟ ହେଇଥିବା ଅଛି। ମୋରଟା ସିଲେକ୍ଟ ହେଇছে। ଦେଖ, ଆପଣଙ୍କର ବି ଗ୍ରୀନ୍ରେ ସିଲେକ୍ଟ ହେଇଥିବା ଅଛି। ତାପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି ସେକେଣ୍ଡ ଭିଡ଼ିଓକେ। ସେକେଣ୍ଡ ଭିଡ଼ିଓ ଗଲା ପରେ ଦେଖ, ଏଟାକେ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। ଏଟାକେ ଏନାବଲ୍ କରିଦେବେ। ଆଉ କି କଲର୍ ଯେନ୍ ଅଛି ଏଟାକେ ଆପଣଙ୍କୁ କରବା ଅଛି ବ୍ଲୁ। ତ ମୁଇଁ ସିମ୍ପଲି ବ୍ଲୁ କରିଦେଲି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି, ଆଉ ଥରେ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଠିକ୍ରେ ମେକଅପ୍ କରବା ଅଛି। ତ ଆମର ଭିଡ଼ିଓଟା ଇ ତକ୍ ଅଛି, ତ ଆମେ ଇ ତକ୍ କରିଦେମା। 29 ସମଥିଙ୍ଗ ଅଛି, ତ ଆପଣମାନେ ଇ ତକ୍ କରିଦେବେ। କଲା ପରେ ଦେଖ, ଆପଣଙ୍କୁ ଭିଡ଼ିଓ କରବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛେ ଏକ୍ସପୋର୍ଟ। ଆପଣ ଯେନ୍ କିଛି ବି ରେଜୁଲେସନ୍ କରିପାରିବେ ଏକ୍ସପୋର୍ଟ। ତୁମେ 1080ରେ କରିଦେଉଛେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି, ଆଉ ଥରେ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ସେକେଣ୍ଡ ରେସିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକରି ଆପଣଙ୍କୁ ସେଟିଂ ଯିବା ଅଛି। ସେଟିଂ ଗଲା ପରେ ଏଡିଟିଂ ଯିବେ ଆଉ ଏଇଟା କରିବେ ଫିଲ୍ ସ୍କ୍ରିନ୍। ଫିଲ୍ ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ମିଡ଼ିଆକେ ଯିବେ ଆଉ ଯେନ୍ ଫଟୋ ଆପଣ ଏଡ୍ କରିଥିଲେ ଆପଣଙ୍କୁ ସେ ଫଟୋକୁ ଆଉ ଥରେ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ତ ମୁଇଁ ସିମ୍ପଲି ସେ ଫଟୋକୁ ଏଡ୍ କରିଦେଲି। ଏଡ୍ କଲା ପରେ ଏଟାକୁ ବି ଆମେ କର୍ମା 29 ସେକେଣ୍ଡ ତକ୍ କରିଦେମା। ପରେ ଯଦି କାଟବାକେ ପଡ଼ବା ତ ଆମେ କାଟିଦେମା। ବର୍ତ୍ତମାନ ଆପଣମାନେ ଭିଡ଼ିଓର ଫାର୍ଷ୍ଟକେ ଆସିବେ, ଲେୟାରକେ ଯିବେ, ମିଡ଼ିଆକେ ଯିବେ ଆଉ ଆପଣମାନେ ଯେନ୍ ଭିଡ଼ିଓଟା ଏବେ ଏକ୍ସପୋର୍ଟ କଲେ ଆପଣମାନେ ସିମ୍ପଲି ସେ ଭିଡ଼ିଓକୁ ଏଡ୍ କରିଦେବେ। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଏଡ୍ କଲା ପରେ ଦେଖ, ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ତ ଫୁଲ୍ ସ୍କ୍ରିନ୍ ଆମେ କରିଦେମା। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓର କ୍ରୋମା କିକେ ଯିବା ଅଛି। କ୍ରୋମା କି କଲା ପରେ ଏଟାକେ ଆପଣମାନେ ସିମ୍ପଲି ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, କି କଲର୍ ଆପଣଙ୍କରଟା ଗ୍ରୀନ୍ରେ ସିଲେକ୍ଟ ହେଇଥିବା ଅଛି। ତ ମୋରଟା ଗ୍ରୀନ୍ରେ ସିଲେକ୍ଟ ହେଇছে, ଦେଖିପାରୁଥିବେ ଆପଣମାନେ। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆମେ ଟିକେ ଆଗକେ ଆସ୍ମା। ଆଗକେ ଆସିଲା ପରେ ଦେଖ, ଆପଣଙ୍କୁ ଇ ପାଖକେ ଆସିବା ଅଛି। ତ ଆମର ଇଟା ଇ ଜାଗାରୁ ଆସୁଛେ, କଲରଫୁଲ୍ ହେଇଯାଉଛେ। ତ ଆପଣଙ୍କୁ ଇ ପାଖକେ ଆସିବା ଅଛି। ଆପଣମାନେ ଫଟୋ କିଛି ଚେଞ୍ଜ ବି କରିପାରିବେ। ତ ମୁଇଁ ସିମ୍ପଲି ଫଟୋରେ କ୍ଲିକ୍ କରିଦେଉଛେ। ଫଟୋରେ କ୍ଲିକ୍ କଲା ପରେ ମାନେ ଯେନ୍ଟା ଆପଣମାନେ ଫାର୍ଷ୍ଟ ଆଡ଼୍ କରିଥିବେ ସେଟାକେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି ଆଡ଼ଜଷ୍ଟମେଣ୍ଟକେ ଯିବା ଅଛି ଆଉ ତାର ସାଚୁରେସନ୍କେ ଆପଣମାନେ ଟିକେ ବଢ଼େଇ ବି ପାରବେ। ତ ମୁଇଁ ସିମ୍ପଲି ବଢ଼େଇ ଦେଉଛେ ଆଉ କଣ୍ଟ୍ରାଷ୍ଟକେ ବି ଟିକେ ବଢ଼େଇ ଦେଉଛେ। ଆପଣମାନେ ଚାହିଁଲେ ବଢ଼େଇ ପାରବେ, ନାଇଁ ବଢ଼ାଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ ଇ ପାଖ ଆସିବା ଅଛି। ଦେଖ, ଆମର ଭିଡ଼ିଓଟା ଇଟା କଲରଫୁଲ୍ ଆସୁଛେ। ଦେଖ, ଆପଣଙ୍କୁ ଇ ପାଖ ଆସିବା ଅଛି। କଲରଫୁଲ୍ ଯେନ୍ ଜାଗାରୁ ଷ୍ଟାର୍ଟ ହେଉଛି ଆପଣଙ୍କୁ ଇ ପାଖ ଆସିବା ଅଛି। ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଲେୟାରକେ ଯିବେ, ଟେକ୍ସଟକେ ଯିବେ। ଟେକ୍ସଟକେ ଗଲା ପରେ ଇ ଜାଗାରେ ଆପଣଙ୍କୁ ଲେଖବା ଅଛି ହାପି ବାର୍ଥଡେ। ତ ପହିଲା ଆମେ ହାପି ଲେଖିଦେମା। ତ ମୁଇଁ ସିମ୍ପଲି କ୍ୟାପିଟାଲରେ ଲେଖିଦେଉଛେ, ଏଚ୍ ଲେଖିବେ। ତାପରେ ଏଇଟା ତଲକେ ଯିବେ। ତଲକେ ଗଲା ପରେ ଏ ଲେଖିବେ। ଫିର୍ ଥରେ ତଲକେ ଯିମା, P ଆପଣଙ୍କୁ ତଲ ତଲ କରି ଲେଖବା ଅଛି। ତାପରେ ଆପଣ ସିମ୍ପଲି ଓକେରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଫଣ୍ଟକେ ଯିବା ଅଛି। ଫଣ୍ଟକେ ଗଲା ପରେ ଆପଣଙ୍କ ଯେନ୍ କେନ୍ସି ବି ଫଣ୍ଟ ଅଛି, ତ ଆପଣ ଏଡ଼୍ କରିପାରିବେ। ତ ମୋତେ ଯେନ୍ ଫଣ୍ଟ ଭଲ ଲାଗୁଛି, ମୁଇଁ ସେ ଫଣ୍ଟକେ ଏଡ଼୍ କରିଦେଉଛେ। ଆପଣମାନେ ନିଜର ହିସାବେ ଏଡ଼୍ କରିପାରିବେ। ଯଦି ଆପଣମାନେ ନେଇ ଜାଣବା ଫଣ୍ଟ କେନ୍ତା ଡାଉନଲୋଡ଼ କରାଯାଇସି, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓଟା ଅଛି, ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆମ ଟେକ୍ସଟଟା ଏଇ ଟାଇପ୍ର ଦେଖାଗଲା। ତାପରେ ମୁଇଁ ବ୍ୟାକ୍ ଯାଉଛି। ବ୍ୟାକ୍ ଗଲା ପରେ ଏଇଟାକେ ଟିକେ ମୁଇଁ ବଡ଼ କରିଦେଉଛେ। ବଡ଼ କଲା ପରେ ମୁଇଁ ଏଇ ପାଖେ ରଖିଦେଉଛେ। ରଖିଲା ପରେ ଦେଖ, ଏଇଟାକେ ଆମେ କରିଦେମା, ବ୍ଲାକ୍ କରିଦେମା। ମୁଇଁ ବ୍ଲାକ୍ରେ ସିଲେକ୍ଟ କରିଦେଉଛେ। ଆପଣଙ୍କର ହିସାବେ ଆପଣ ଯେନ୍ କେନ୍ସି ବି କଲର୍ ରଖିପାରିବେ। ତ ମୁଇଁ ସିମ୍ପଲି ବ୍ଲାକ୍ କରିଦେଲି। ତାପରେ ମୁଇଁ ସିମ୍ପଲି ଯାଉଛେ ତଲକେ ଟିକେ। ତଲକେ ଗଲା ପରେ ଏଇ ଜାଗାରେ ଅଛି ଟେକ୍ସଟ ଅପସନ୍ ବୋଲି ଯେନ୍ ଅଛି, ଏଇ ଜାଗାକେ ଯିବା ଅଛି ଆଉ ତଲକେ ଯିବା ଅଛି। ତଲକେ ଗଲା ପରେ ଲାଇନ୍ ବୋଲି ଗୋଟେ ମିଳିଯିବା। ଏଇଟାକେ ଟିକେ ଆମେ କମେଇ ଦେମା। ତ ମୁଇଁ ସିମ୍ପଲି ଟିକେ କମେଇ ଦେଉଛେ। କମେଇ କରି ଏଇଟାକେ -9 କରିଦେଉଛେ ଆଉ ଏଇଟା ଟିକେ ବଢ଼େଇ ଦେଉଛେ। ଓକେ, ବର୍ତ୍ତମାନ ଇତା ଡ୍ୟୁରେସନ୍କେ ବି ଆମେ ଲାଷ୍ଟ ତକ୍ କରବା ଅଛି। ତ ଇତା ଡ୍ୟୁରେସନ୍କେ ଲାଷ୍ଟ ତକ୍ କରିଦେମା। କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଆଥରେ ଟେକ୍ସଟରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। ଏଇଟା କରବା ଅଛି ଡୁପ୍ଲିକେଟ୍। ତ ମୁଇଁ ସିମ୍ପଲି ଡୁପ୍ଲିକେଟ୍ କରିଦେଲି। ଡୁପ୍ଲିକେଟ୍ କଲା ପରେ ଗୋଟେ ଡୁପ୍ଲିକେଟ୍କେ ଆପଣଙ୍କୁ ଏଇ ସାଇଡ଼୍କେ ଆଣବା ଅଛି। ତ ମୁଇଁ ଏଇ ସାଇଡ଼୍କେ ଆଣିଦେଲି। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାକେ ଯିବା ଅଛି। ଗଲା ପରେ ଦେଖ, ଏଇଟାକେ ସବୁ ଆପଣ ଡିଲିଟ୍ କରିଦେବେ। ତ ମୁଇଁ ସିମ୍ପଲି ବ୍ୟାକ୍ ବ୍ୟାକ୍ କରି ଡିଲିଟ୍ କରିଦେଲି। ତ ଆମେ ହାପି ଲେଖି ଦେଇଛୁ। ବର୍ତ୍ତମାନ ଆପଣଙ୍କୁ ବାର୍ଥଡେ ଲେଖବା ଅଛି। ତ ମୁଇଁ ସିମ୍ପଲି ବାର୍ଥଡେ ଲେଖି ଦେଉଛେ। ତଲକେ ତଲକେ କରି ଲେଖବେ। ବାର୍ଥଡେ ଲେଖିଦେଲି। ବର୍ତ୍ତମାନ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ତ ମୁଇଁ ଏଇ ହିସାବରେ ରଖିଦେଲି। ବର୍ତ୍ତମାନ ଆପଣଙ୍କୁ ଦେଖ, ହାପିରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଥ୍ରୀ ଡଟ୍କେ ଯିବା ଅଛି ଆଉ ଏଇଟା କରବା ଅଛି, ସେଣ୍ଡ ବ୍ୟାକୱାର୍ଡ଼ କରବା ଅଛି। ତ ମୁଇଁ ସିମ୍ପଲି ସେଣ୍ଡ ବ୍ୟାକୱାର୍ଡ଼ କରିଦେଲି। ଆଉ ବାର୍ଥଡେକେ ବି ଯିବା ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି ଆଉ ସେମ୍ କରବା ଅଛି, ସେଣ୍ଡ ବ୍ୟାକୱାର୍ଡ଼ କରବା ଅଛି। ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଗୋଟେ ଭିଡ଼ିଓଟେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଏଡ଼୍ କରିଦେଉଛେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଏଡ଼୍ କରିଦେଉଛେ। ତ ମୁଇଁ ପହିଲା ଏଇ ଭିଡ଼ିଓକୁ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଏଇଟାকে ଆପଣମାନେ କରିବେ ଫୁଲ୍ ସ୍କ୍ରିନ୍। ତ ମୁଇଁ ସିମ୍ପଲି ଅପସନ୍ କ୍ଲିକ୍ କରି ଏଇଟା ସେକେଣ୍ଡ ଅପସନ୍ କ୍ଲିକ୍ କରିଦେଉଛେ। ଫୁଲ୍ ସ୍କ୍ରିନ୍ ହେଇଗଲା। ବର୍ତ୍ତମାନ ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ଟେ। ତ ତଲକେ ଯିବା ଅଛି, ଲାଷ୍ଟ ଅପସନ୍କେ ଯିବା ଅଛି, ବ୍ଲେଣ୍ଡିଂକେ ଯାଇକରି ଏଇଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଏଇଟା ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଟା ବି କରିଦେବେ, ସେଣ୍ଡ ବ୍ୟାକୱାର୍ଡ଼ କରିଦେବେ। ତ ମୁଇଁ ସିମ୍ପଲି ସେଣ୍ଡ ବ୍ୟାକୱାର୍ଡ଼ କରିଦେଉଛେ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଲେୟାରକେ ଯିବେ, ମିଡ଼ିଆକେ ଯିବେ ଆଉ ଆପଣ ଯେନ୍ ଭିଡ଼ିଓଟା ଏବେ ଏଡ଼୍ କରିଥିଲେ, ସେ ଭିଡ଼ିଓକୁ ଆଉ ଥରେ ଏଇ ଜାଗାରୁ ଏଡ଼୍ କରିବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ, ଆପଣମାନେ ବି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ତ ମୁଇଁ ସିମ୍ପଲି କରିଦେଉଛେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଇଟା ବି ବ୍ଲାକ୍ ସ୍କ୍ରିନ୍କେ ହଟେଇ ଦେମା। ତ ବ୍ଲେଣ୍ଡିଂରେ ଯାଇକରି ସ୍କ୍ରିନ୍ କରିଦେମା। ସ୍କ୍ରିନ୍ କଲା ପରେ ଦେଖ, ଏଇଟା ସର୍ଟ ରହୁଛେ, ତ ଆପଣଙ୍କୁ ଏଇଟା ଫୁଲ୍ କରବାକୁ ପଡ଼ବା। ତ ଆପଣମାନେ ସିମ୍ପଲି ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଆଉ ଡୁପ୍ଲିକେଟ୍କେ ଯାଇକରି ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଇ ଭିଡ଼ିଓକେ ଆପଣମାନେ ଆଣିକରି ଇ ପାଖରେ ରଖବା ଅଛି। ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଆପଣଙ୍କର ସେକେଣ୍ଡ ଭିଡ଼ିଓଟା କେତେ ସେକେଣ୍ଡର ଅଛି। ତ ଆମର ସେକେଣ୍ଡ ଭିଡ଼ିଓଟା 29 ସେକେଣ୍ଡ ସମଥିଙ୍ଗ ଅଛି। ତ ଆପଣମାନେ ଫାର୍ଷ୍ଟ ଫଟୋକେ ଆପଣମାନେ ଟିକେ ପଛକେ କରି କରି ଆପଣମାନେ ସେତ୍କି ତକ ରଖିଦେବେ। ତ 29 ସମଥିଙ୍ଗ ହେଇଗଲା ଆଉ ଏଇଟା ବରାବର ବି ହେଇଗଲା। ତ ଆପଣଙ୍କୁ ଆଗକେ କି ପଛକେ ନାଇଁ କରବା ଅଛି, ପୁରା ଠିକ୍ରେ ରଖବା ଅଛି। ତାପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇ ପାଖେ ଆସବା ଅଛି ଆଉ ଗୋଟେ ବର୍ଡ଼ରଟେ ଏଡ଼୍ କରିଦେବା ଅଛି। ତ ମୁଇଁ ସିମ୍ପଲି ବର୍ଡ଼ରକେ ଏଡ଼୍ କରିଦେଉଛେ। ତ ଲେୟାରକେ ଯିବେ, ମିଡ଼ିଆକେ ଯାଇକରି ବର୍ଡ଼ରଟେ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଇଟା ଡ୍ୟୁରେସନ୍ ବି କରିବେ ଲାଷ୍ଟ ତକ୍। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
Happy, happy birthday.
ତ ଫ୍ରେଣ୍ଡସ୍, ଆପଣମାନେ ବି ଯେନ୍କେନ୍ସି ଫଟୋରେ ଆପଣମାନେ ଏଇ ଟାଇପ୍ର ଏଡ଼ିଟିଂଟା କରିପାରିବେ। ତାପରେ ଆପଣଙ୍କୁ କିଛି ନାହିଁ, ସେୟାର ଅପସନ୍ରେ କ୍ଲିକ୍ କରିବା ଅଛି ଆଉ ଏଇଟା କରିବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି କରିଦେଉଛି ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା। ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।